ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆଉ କେଇଟା ଦିନ ପରେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ବର୍ତ୍ତମାନ ଧାମରା ଉତ୍ସବ ମୁଖରେ। ତ ତଳେ ଦେଖନ୍ତୁ, କିଛି କମେଣ୍ଟ ଅଛି। ତ ଇନଷ୍ଟାଗ୍ରାମରେ ଆସିଥିଲା, ୟୁଟ୍ୟୁବରେ ଆସିଥିଲା। ତ କିଛି ପିଲା ଧାମରାରେ ମୋତେ ମେସେଜ୍ କରିଥିଲେ ଯେ ଭାଇ, କ'ଣ କେମିତି ପ୍ରିପାରେସନ୍ ଅଛି ଆମ ଧାମରାରେ ମକର ମେଳା ପାଇଁ, ଟିକେ ଆସିକି ଗୋଟେ ପ୍ରିପାରେସନ୍ ଭିଡ଼ିଓ କରିକି ଯାଅ। ତ ସେଥିପାଇଁ ମୁଁ ଆଜି ବାହାରିଛି, ତାଙ୍କ କଥା ମାନିକି ଯିବି। ଆଜି ଗୋଟେ ଭିଡ଼ିଓ କରିବି, କ'ଣ କେମିତି ମକର ମେଳା ପାଇଁ ଧାମରାରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆପଣମାନେ ଫୁଲ୍ ଭିଡ଼ିଓ ରବିବାର ସକାଳ 9:30ରେ ଫୁଲ୍ ଭିଡ଼ିଓ ଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଜଡ଼ ବ୍ଲଗ୍ରେ ଯାଇ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।
ଘାଟ।
ଫାଇନାଲି ଆମେ ଆସି ଘାଟ ପାଖରେ ପହଞ୍ଚି, ଡଙ୍ଗା ଆସି ଲାଗିଯାଇଛି। ତ ସେପଟୁ ତ ବହୁତ ଦିନ ପରେ ମୁଁ ଘାଟ କତିକି ଆଇଲି। ତ ସେପଟ ଫୁଲ ହେଇଯାଇଛି, ବାହାଘର ଫୁଲ ସେପଟ ଯାଉଛନ୍ତି। ତ ଏପଟେ ଦେଖନ୍ତୁ। ତ ଆମେ ସେପଟରୁ ଆଇଲୁ, ଦେଖନ୍ତୁ। ଏ ଘାଟରେ ଆମେ ପହଞ୍ଚୁ। ଟୋଟାଲ
ଜଙ୍ଗଲ ହେଇଛି ଆଉ। ମନ୍ଦିର କତିରେ ମନ୍ଦିର ହେଇଛି, ଲଞ୍ଚ ଲାଗିଛି ଏ ସାନ ହେଇ ଆସିକି ମନ୍ଦିର ପାଖରେ। ଏ ଯାତ୍ରା ଟେଣ୍ଟ ମରା ହେଇସାରିଲାଣି ବା। ଯାତ୍ରା ଟେଣ୍ଟ ମରା ହେଇସାରିଲାଣି। ଏଠି କ'ଣ ଗେଟ୍ ମରା ହେଇସାରିଲାଣି। ବୁଢ଼ା
ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ମୁଁ ଅଛି। ତ ଆଉ ମାତ୍ର ଆଉ 5-6 ଦିନ ରହିଲା ପୂଜା। ତ ଦେଖନ୍ତୁ, କି ଭାବରେ ଏଠି ସାଜସଜା ହେଇଛି, ପୁରା ସିଷ୍ଟମେଟିକ୍ ବହୁତ ଚେଞ୍ଜ ହେଇଯାଇଛି। ଆଉ ମାଆଙ୍କ ମନ୍ଦିର ପୁରା କଲର୍ ଦିଆହେଇଛି। ଆଉ ଦେଖନ୍ତୁ, କି ଭାବରେ ମାଆଙ୍କ ମେଳା ରହିଛି। ତ ଆଉ 5-6 ଦିନ ରହିଲା ମାଆଙ୍କ ମନ୍ଦିର। ତ ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ଧାମରାଙ୍କ ମନ୍ଦିର। ତ ଏଇ ଯେଉଁ ପଡ଼ିଆ ଦେଖୁଛ, ତ ପଡ଼ିଆ ପରିଷ୍କାର ହେଇଯାଇଛି। ତ ଅଲରେଡ଼ି ଜାଗା ନିଲାମ ହେଇସାରିଛି, କିଏ କେଉଁ ଦୋକାନ କରିବ। ତ ସେପଟର ଯାତ୍ରା ପଡ଼ିବ। ତ ଦେଖନ୍ତୁ, ଏବେ ଯାତ୍ରା ସେପଟର ହେବ। ଆଉ ଏପଟର ସବୁ କାମ ଚାଲିଛି। ଦେଖନ୍ତୁ, ଆଉ କିଭଳି ଭାବରେ ଲାଇଟ୍ ବି ଲାଗିଛି। ଆଉ ଏଇ ଯେଉଁ ସବୁ ଜାଗା ଦେଖୁଛ, ଏଇ ସବୁ ମୀନା ବଜାର ପୁରା ଫୁଲ୍ ହେଇଯିବ। ତ ପଡ଼ିଆ ପୁରା ଫାଇନାଲି ଆମର ସଫା ହେଇଯାଇଛି। ଆଉ ଏ ଯାତ୍ରା ଯେତିକି ଜାଗା ଦେଖୁଛ, ମେଳା ଆଉ ଯେଉଁ 4-5 ଦିନ ବାକି ରହିଲା ମକର ମେଳା, ଏ ସବୁ ଫୁଲ୍ ହେଇଯିବ। ତ ଦେଖନ୍ତୁ, କିଭଳି ଭାବରେ କାମ ବି ଚାଲିଛି। ତ ମାଆଙ୍କ ମନ୍ଦିର ଦେଖନ୍ତୁ, ମୋ ପଛପଟରେ ପୁରା ପରିଷ୍କାର ହେଇଯାଇଛି। ତ ସେପଟକୁ ଆମେ ଯିବା, ସେପଟ ଯେଉଁ ରାମଦୋଳି ଫାମଦୋଳି ଯେଉଁ ପଡ଼େ, ଆଉ ସେପଟକୁ ଯିବା, କ'ଣ କେମିତି ପ୍ରିପାରେସନ୍ ଅଛି ଆମେ ଦେଖିବା। ତ ସାଙ୍ଗମାନେ, ମୁଁ ଧାମରା ମକର ମେଳା ପାଇଁ ଆସିଥିଲି ଭିଡ଼ିଓ କରତେ। ତ ସାଙ୍ଗମାନେ ଦେଖା ହେଲେ, ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ଆଉ 5 ଜଣ ସେମାନେ ବି ଆସିଥିଲେ। ଆଉ ଦୁଇ ତିନି ଜଣ ଘର ମାନେ ଲୋକାଲ୍ ପିଲା, ଆଉ ଦୁଇ ତିନି ଜଣ ଆସୁଛନ୍ତି ସିଆଡ଼ୁ। ଆଉ ଦେଖା ହେଇଗଲେ, ମୋ ସହିତ ଦେଖା ହେଇଗଲେ। ଆଉ କହିଲେ, ଭାଇ, ମୋତେ ଆମକୁ ଟିକେ ଭିଡ଼ିଓ ଟିକେ ଆଣ। ଆଉ ଆମେ ମନ୍ଦିର ପାଖରେ ଅଛୁ, ଦେଖନ୍ତୁ ମନ୍ଦିର ପାଖରେ। ତ ଏଇ ଯେଉଁ ଜାଗାରେ ଅଛି, ଏଇ ପଡ଼ିଆରେ ଏଠି ଆମର ମୀନା ବଜାର ବସେ। ତ ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ତମ ଘର କେଉଁଠି? ପଞ୍ଚୁଟିରି। ତମ ଘର ପଞ୍ଚୁଟିରି ପିଲା। ତମର କମାର୍ସ, ଆମର ଏଇଠି ପାଖର। ତମର? ଆଉ ଏ ସବୁ ଆମ ପାଖ ପିଲା। ଆଉ ସେମାନେ ମୋ ଭିଡ଼ିଓ ବି ଦେଖନ୍ତି। ଆଉ ଏବେ ବି ନେଇକି ମୋ ଚ୍ୟାନେଲ୍, ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ସବୁ ମାନେ ଫଲୋ କଲେ, ଆଉ ୟୁଟ୍ୟୁବ୍ ବି ସବସ୍କ୍ରାଇବ୍ କରିଥିଲେ। ଆଉ ଚାଲ, ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇବା। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ମକର ମେଳା ପାଇଁ ପ୍ରିପାରେସନ୍ ଅଛି ଧାମରାରେ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଜଟ ବ୍ଲଗ୍ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଜାଗାଟା ଦେଖୁଛ, ଏଟା ହେଉଛି ଗୋଟେ ଜମି। ତ ଇଏ ଟୋଟାଲ୍ ଫିଲ୍ଅପ୍ ହେଇଯିବ।
ତ ଦେଖନ୍ତୁ, ଗୋଟେ ଲକେଟ୍ ଧାମରାରେ ଯାଇ ଦେଖନ୍ତୁ ଦେଖାଯାଉଛି। ତ ଏଇ ଯେଉଁ ବିଲଟା ଦେଖୁଛ, ଏଠି ପୁରା ଟୋଟାଲ ଫୁଲ୍ ହେଇଯିବ।
ଭେଣେଇ ଫୋନ୍ କରିଥିଲି, କହିଲା ସୁନୁ ଭାଇ ସହିତ ଟିକେ କଥା।
କାମ ସର ଚାଲିଛି, ଦେଖନ୍ତୁ କିଭଳି ଭାବରେ।
ମୁଁ ସୁନୁ ଭାଇ ଫୋନ୍ କରିଥିଲି, କାଇଁ ଉଠଉନାହାନ୍ତି।
ମୁଁ ଭିଡ଼ିଓର କରିବାର ଅର୍ଥ ହେଉଛି ଯେ କ'ଣ କେମିତି ପ୍ରିପାରେସନ୍ ଚାଲିଛି ଧାମରାରେ ମକର ମେଳା ପାଇଁ, ସେଥିପାଇଁ ଆସିଥିଲି ଭିଡ଼ିଓ କରତେ।
କ'ଣ ଅଛନ୍ତି କୋଉଠି କହୁନାହାନ୍ତି, ଯିମି ଆପଣଙ୍କ କତିକି। ମୁଁ ବସ୍ ଷ୍ଟାଣ୍ଡ କତିକି ଆସୁନାହାନ୍ତି, ମୁଁ ବସ୍ ଷ୍ଟାଣ୍ଡ କତିରେ ଛିଡ଼ା ହେଇଛି।
ତ ଦେଖନ୍ତୁ କିଭଳି ଭାବରେ ଏଠି ରହିଛି, କାମ ଚାଲିଛି। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ ଟୋଟାଲ ଦୋକାନ ପଶିଯାଏ।
କୋଉଠି କହିଲ? ଏ ଯୋଉ ମନ୍ଦିର ପାଖରେ ଯୋଉ ଅଫିସ୍ ତ?
ମନ୍ଦିର, ଆମର ମନ୍ଦିର ଦେଖନ୍ତୁ, ମନ୍ଦିର ସାମ୍ନାରେ।